ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିର ଚକୁଳି ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କମ୍ ତେଲ ଦେଇକି ଆପଣମାନେ ମାତ୍ର 10 ମିନିଟ୍ରେ ଏହି ଜଳଖିଆ ତିଆରି କରିପାରିବେ। ଆପଣମାନେ ଛୋଟ ପିଲାମାନଙ୍କୁ ବି ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ବହୁତ ହେଲ୍ଦି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ସୁଜି ଚକୁଳି ତିଆରି କରିବା ପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ହାଫ୍ କପ୍ ଦହି ନେଇଛି, ଏଇଟା ଫ୍ରେଶ୍ ଦହି। କଟା ଧନିଆ ପତ୍ର ନେଇଛି, କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା ନେଇଛି, କଟା ପିଆଜ ନେଇଛି ଆଉ କଟା ଗାଜର ନେଇଛି। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇକି ସେଥିରେ ସୁଜିକୁ ଆଡ଼୍ କରିଦେବା, ଦହିକୁ ମଧ୍ୟ ଆଡ଼୍ କରିଦେବା। ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଆପଣମାନେ ଖଟା ଦହି ବିଲକୁଲ ବି ନେବେନି, ନହେଲେ ଚକୁଳିଟା ଖଟା ଟେଷ୍ଟ ଆସିବ। ତ ଏବେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲାଣି ଆଉ ସୁଜି ବି ଭଲ ଭାବରେ ଫୁଲିଗଲାଣି। ତ ଏବେ ଆମେ ଆଉ 1.5 କପ୍ ଏଥିରେ ପାଣି ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ସବୁ ପରିବା ଆଡ଼୍ କରିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବା ନେଇପାରିବେ। ଏଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ବେଟର ଟିକେ ବହଳିଆ ଜଣାପଡ଼ୁଛି। ତ ଏବେ ଆମେ ଆଉ ଗୋଟେ କପ୍ ପାଣି ଆଡ଼୍ କରିବା। ତ ବେଟରକୁ ବେଶୀ ବହଳିଆ କରିବାନି କିମ୍ବା ବେଶୀ ପତଲା କରିବାନି। ଫାଷ୍ଟ ଏଠି ମୁଁ ଉତ୍ତପମ୍ ତିଆରି କରିବି, ତେଣୁ ବେଟର ଟିକେ ବହଳିଆ ଜଣାପଡ଼ୁଛି। ତ ଚାଲନ୍ତୁ ଏବେ ଆମେ ସୁଜିର ଉତ୍ତପମ୍ ତିଆରି କରିବା। ଏଠି ମୁଁ ଗୋଟେ ତାୱା ଗରମ କରି ନେଇଛି। ତ ଏବେ ଆମେ 2 ଚାମଚ ସୁଜିର ବେଟର ଦେଇଦେବା। ଚାରି ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେବା। ତ ଏବେ ଆମେ କଭର୍ କରିଦେବା, ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଉତ୍ତପମକୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ଆମ ଭେଜିଟେବୁଲ୍ ଉତ୍ତପମ୍ ବି ହେଇଗଲାଣି। ତ ଏବେ ଚାଲନ୍ତୁ ଚକୁଳି ତିଆରି କରିବା। ଏଠି ମୁଁ ତାୱା ଗରମ କରି ନେଇଛି ଆଉ ସୁଜିର ବେଟରରେ ଆଉ ଟିକେ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା କି ବେଟରଟା ଟିକେ ପାଣିଆ ହେଇଯିବ। ତ ଦେଖନ୍ତୁ, 2 ଚାମଚ ତାୱାରେ ଏମିତି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ବିନା କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ତଳ ସାଇଡ଼୍ରୁ କ୍ରିସ୍ପି ହେଇଗଲାଣି। ତ ଏବେ ଆମେ ଚକୁଳିକୁ ଓଲଟେଇ ନେବା। ଆର ସାଇଡ଼୍ରୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା।
ତ ଦେଖନ୍ତୁ, ଫଟାଫଟ ସୁଜିର ଉତ୍ତପମ୍ ଆଉ ଚକୁଳି ବିଲକୁଲ ରେଡ଼ି ହେଇଗଲା। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।